ରାଜଧାନୀରେ ଯେତେବେଳେ ବନ୍ଧୁକ ଚୋରା ଚାଲାଣ ହେଉଥିଲା, ସେ ସମୟରେ ସ୍ପେଶାଲ କ୍ରାଇମ ୟୁନିଟ ଦୁଇ ଜଣଙ୍କୁ ବାନ୍ଧିଛି ଏବଂ ଅନୁମାନ କରାଯାଉଛି କି ବଡ଼ ଧରଣର ଅପରାଧ ଘଟାଇବା ପାଇଁ ବନ୍ଧୁକ କାରବାର ହେଇଥିଲା। ଏହି ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଛି। ଏଥିସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ସେମାନଙ୍କୁ ଝାଳ ବୁହା ଜେରା କରାଯାଉଛି। ଅର୍ଡର ପାଇ 10ଟି ବନ୍ଧୁକ ଡେଲିଭରି ପାଇଁ ବିହାରରୁ ବ୍ରହ୍ମପୁର ଯାଉଥିଲେ ଦୁଇ ଅଭିଯୁକ୍ତ। ବିହାର ଲିଙ୍କ ନେଇ ତଦନ୍ତ ଜୋରଦାର କରିଛି ପୋଲିସ। ଗତ କିଛିଦିନ ହେବ ଭୁବନେଶ୍ୱର ଆଖପାଖ ଅଞ୍ଚଳରୁ ମାତ୍ରାଧିକ ବନ୍ଧୁକ ଜବତ କଲାଣି ପୋଲିସ। ପ୍ରଶ୍ନ ଉଠୁଛି, ଏତେ ବନ୍ଧୁକ ଭୁବନେଶ୍ୱର ଆସୁଛି କେମିତି? ଏହା ପଛର କାର୍ପଟଦାର କିଏ?
Cuttack Bhubaneswar commissionerate police drug ଏବଂ ହଥିୟାର ବିରୁଦ୍ଧରେ କିଛି ମାସ ଧରିକେ ଜୋରଦାର ଅଭିଯାନ ଚଲାଉଛି, ଯେଉଁଠି ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗସକୁ ଟାର୍ଗେଟ କରିକେ ସପ୍ଲାଇ ଚେନ୍ ଭାଙ୍ଗିବାଟା ଏଫର୍ଟ ରହିଛି। ତାଠୁ ମହତ୍ୱପୂର୍ଣ୍ଣ ସଫଳତା ମିଳିଛି। ଏବେ ଆଜି ଯାହା ଆମେ ଆପଣଙ୍କୁ ଡିସପ୍ଲେ କରୁଛୁ, ଟୋଟାଲ 11 ହଥିୟାର, ଯେଉଁଠି ଦୁଇଟା 9 mm ପିଷ୍ଟଲ, ଆଠଟା 7.65 mm pistols ଏବଂ ଏକ କାର୍ବାଇନ୍ ଅଛି। ତା ସାଙ୍ଗେ ଭେହିକିଲ୍ ବି ଜବତ ହେଇଛି ଏବଂ 12 ରାଉଣ୍ଡ 9 mm ଏମୁନିସନ୍ ଜବତ ହେଇଛି। ଆପଣଙ୍କୁ ମନେ ଥିବ ଯେ ଭିତରେ 2 ମାସ ଭିତରେ 23ଟା ହଥିୟାର ଏ ପ୍ରକାର ଆମେ ଜବତ କରିଥିଲୁ।
ट्विन सिटी का सबसे शानदार real estate project Diamond City, यहाँ हर दिन होगा स्पार्कलिंग।
ରାଜଧାନୀରେ ଯେତେବେଳେ ବନ୍ଧୁକ ଚୋରା ଚାଲାଣ ହେଉଥିଲା, ସେ ସମୟରେ ସ୍ପେଶାଲ କ୍ରାଇମ ୟୁନିଟ ଦୁଇ ଜଣଙ୍କୁ ବାନ୍ଧିଛି ଏବଂ ଅନୁମାନ କରାଯାଉଛି କି ବଡ଼ ଧରଣର ଅପରାଧ ଘଟାଇବା ପାଇଁ ବନ୍ଧୁକ କାରବାର ହେଇଥିଲା। ଏହି ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଛି। ଏଥିସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ସେମାନଙ୍କୁ ଝାଳ ବୁହା ଜେରା କରାଯାଉଛି। ଅର୍ଡର ପାଇ 10ଟି ବନ୍ଧୁକ ଡେଲିଭରି ପାଇଁ ବିହାରରୁ ବ୍ରହ୍ମପୁର ଯାଉଥିଲେ ଦୁଇ ଅଭିଯୁକ୍ତ। ବିହାର ଲିଙ୍କ ନେଇ ତଦନ୍ତ ଜୋରଦାର କରିଛି ପୋଲିସ। ଗତ କିଛିଦିନ ହେବ ଭୁବନେଶ୍ୱର ଆଖପାଖ ଅଞ୍ଚଳରୁ ମାତ୍ରାଧିକ ବନ୍ଧୁକ ଜବତ କଲାଣି ପୋଲିସ। ପ୍ରଶ୍ନ ଉଠୁଛି, ଏତେ ବନ୍ଧୁକ ଭୁବନେଶ୍ୱର ଆସୁଛି କେମିତି? ଏହା ପଛର କାର୍ପଟଦାର କିଏ?
Cuttack Bhubaneswar commissionerate police drug ଏବଂ ହଥିୟାର ବିରୁଦ୍ଧରେ କିଛି ମାସ ଧରିକେ ଜୋରଦାର ଅଭିଯାନ ଚଲାଉଛି, ଯେଉଁଠି ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗସକୁ ଟାର୍ଗେଟ କରିକେ ସପ୍ଲାଇ ଚେନ୍ ଭାଙ୍ଗିବାଟା ଏଫର୍ଟ ରହିଛି। ତାଠୁ ମହତ୍ୱପୂର୍ଣ୍ଣ ସଫଳତା ମିଳିଛି। ଏବେ ଆଜି ଯାହା ଆମେ ଆପଣଙ୍କୁ ଡିସପ୍ଲେ କରୁଛୁ, ଟୋଟାଲ 11 ହଥିୟାର, ଯେଉଁଠି ଦୁଇଟା 9 mm ପିଷ୍ଟଲ, ଆଠଟା 7.65 mm pistols ଏବଂ ଏକ କାର୍ବାଇନ୍ ଅଛି। ତା ସାଙ୍ଗେ ଭେହିକିଲ୍ ବି ଜବତ ହେଇଛି ଏବଂ 12 ରାଉଣ୍ଡ 9 mm ଏମୁନିସନ୍ ଜବତ ହେଇଛି। ଆପଣଙ୍କୁ ମନେ ଥିବ ଯେ ଭିତରେ 2 ମାସ ଭିତରେ 23ଟା ହଥିୟାର ଏ ପ୍ରକାର ଆମେ ଜବତ କରିଥିଲୁ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.